ବାଲେଶ୍ୱରରେ 4 ଦିନ ହେବ ଅହରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଏଡ୍ ଓ ଏମ୍ଏଡ୍ କରିଥିବା ଛାତ୍ରଛାତ୍ରୀ ଓଟିଇଟି ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପରୀକ୍ଷାରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅନୁମତି ନେଇ ଆଜି ଚତୁର୍ଥ ଦିନରେ ବି ଜାରି ରହିଛି ଧାରଣା। ଦିବାରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏମାନେ ଗତ 5 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେତେବେଳେ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପୁଣି ସେହି ସମାନ ଦାବି ନେଇ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦାବି ଯଦିଓ ରହୁଛି ଏବଂ ଛାତ୍ରଛାତ୍ରୀମାନେ ଦିନ ରାତି ଏକ କରିକି ଧାରଣା ବି ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। କଣ ବର୍ତ୍ତମାନ ଡେଭଲପମେଣ୍ଟ ଆସୁଛି ଏହି ଘଟଣାକୁ ନେଇକି?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ ଯେ କେବଳ ଫକୀରମୋହନ ବିଶ୍ୱବିଦ୍ୟାଳୟ କଥା ନୁହଁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ପିଲା ବି 4 ଦିନ ହେବ ପଦଯାତ୍ରା ଆରମ୍ଭ କରିଛନ୍ତି। ଆଉ ଏ ପଦଯାତ୍ରା ସେମାନେ ପହଞ୍ଚିଛନ୍ତି ବାଲେଶ୍ୱର। ଯୋଉ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲେ, ସେମାନେ ବାଲେଶ୍ୱରରେ ଗତକାଲି ରାତିରେ ବାଲେଶ୍ୱର ମେଡିକାଲରେ ପହଞ୍ଚିଥିଲେ। ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯୋଉ ଦେଖୁଛେ ଛାତ୍ରଛାତ୍ରୀ, ଏମାନେ ହେଉଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଯୋଉମାନେ ପଦଯାତ୍ରା କରୁଥିଲେ। ଆମର ଯେମିତି ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ, ସେମାନେ ଗତକାଲି ରାତିରେ ବାଲେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଅଭିମୁଖେ ଯାତ୍ରା ଅଛି। ଆଲୋଚନା ଟିକେ କରିବା ଯେ ଆପଣ ଯୋଉ ଦାବି ନେଇ ବାହାରିଛନ୍ତି, ସମାନ ଦାବି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ହଉ ବା ଆପଣ ନର୍ଥ ଓଡ଼ିଶା ୟୁନିଭର୍ସିଟି, ସମାନ ଦାବି। ପଦଯାତ୍ରା ଆପଣ 4 ଦିନ ହେଲା ବାହାରିଲେଣି, କିଛି ଆଲୋଚନା ବାହାରିଲାଣି, କିଛି ନିଷ୍କର୍ଷ ବାହାରିଲାଣି ନା କେତେ ଦିନ ଏମିତି ଯାତ୍ରା ଚାଲିବ?
ଆମର ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ଆଜ୍ଞା, ଏ ଆନ୍ଦୋଳନ ଜାରି ରହିବ। ଆମେ 3 ଦିନ ହେଲାଣି ମୟୂରଭଞ୍ଜରେ ଯାହା କ୍ରସ୍ କରିକି ଆସିଲୁ। ଆମେ କୌଣସି ଆଲୋଚନା ଆମ ପାଇଁ ସୁଫଳ ହେଲା ଭଳିଆ ଆମେ ଲାଗୁନୁ, କାରଣ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତାଙ୍କର କୌଣସି ପ୍ରତିନିଧି ମଣ୍ଡଳ କିମ୍ବା କିଛି ଆମ ପାଖକୁ କେହି ଆସିନାହାନ୍ତି। ଆମେ ଖୋଲା ଆକାଶରେ ଶୀତ ଦିନରେ କାକରରେ ପଡ଼ି ଆମେ ଯେଉଁ ଏ ଆନ୍ଦୋଳନକୁ ଜାରି ରଖିଛୁ, ଆମର ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ, ସମାଧାନ ନହେଲା ପର୍ଯ୍ୟନ୍ତ। ଆପଣ ଯାତ୍ରାରେ ବାହାରିଛନ୍ତି, ଭୁବନେଶ୍ୱର ଯିବେ ନା କିଛି ସମାଧାନ ବାହାରିବ କି ଭିସି ଆପଣଙ୍କର ୟୁନିଭର୍ସିଟିର କିମ୍ବା ଜିଲ୍ଲା ପ୍ରଶାସନ କି ଆଲୋଚନା କଲେଣି?
ଦେଖନ୍ତୁ ଆଜ୍ଞା, ଯଦି ସମାଧାନ ବାହାରିବାର ଥାନ୍ତା ତାହେଲେ ଆମେ 3 ଦିନ ହେଲାଣି ପଦଯାତ୍ରା କରିଛୁ। ଜିଲ୍ଲା ପ୍ରଶାସନର ଆଖି ତ ଟିକେ ତ ଖୋଲିଥାନ୍ତା। 70ଟା 80ଟା ଝିଅ ରାସ୍ତା କଡ଼ରେ ଅଟକିଲେ, ପେଟ୍ରୋଲ ପମ୍ପରେ ଖୋଲା ଆକାଶ ତଳେ ଶୋଇଲେ। ଯଦି ଜିଲ୍ଲା ପ୍ରଶାସନ ଆମ ପାଇଁ ସେତିକି ଚିନ୍ତିତ ଥାନ୍ତା, ସେ ଆସିକି ଟିକେ ଦେଖା ତ କରିଥାନ୍ତେ, ପଚାରି ତ ଥାନ୍ତେ ତମେ ମାନେ କେମିତି ବଞ୍ଚିଛ ବୋଲି। କିନ୍ତୁ ସେତିକି ନିଦ ଭାଙ୍ଗିଲାନି ଜିଲ୍ଲା ପ୍ରଶାସନଙ୍କର। ସେମାନେ ଖାଲି ଗୋଟେ ପୋଲିସ ଭ୍ୟାନ୍ ପଠେଇଦେଲେ ଆମ ପାଇଁ। ଶେଷ ଦିନରେ ତ ଆମେ ଗତକାଲି ପୋଲିସ ଭ୍ୟାନ୍ର ବି ସୁବିଧା ପାଇଲୁନି। ସେମାନେ କହିଲେ ଆମକୁ ଏସ୍ପିର ଅର୍ଡର।
ୟୁନିଭର୍ସିଟି କର୍ତ୍ତୃପକ୍ଷ କଣ କହୁଛନ୍ତି?
ୟୁନିଭର୍ସିଟି କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନେ ତ ତାଙ୍କ ସ୍ତରରେ ଚେଷ୍ଟା କରୁଛନ୍ତି, ସେମାନେ ଲିଖିତ ଆକାରରେ ସମସ୍ତଙ୍କୁ ଦଉଛନ୍ତି, ସେ ତାଙ୍କ ସ୍ତରରେ ଯାହା ଚେଷ୍ଟା କରିବା କଥା କରୁଛନ୍ତି। କିନ୍ତୁ ସବୁଠାରୁ ଆମକୁ କେବଳ ପ୍ରତିଶ୍ରୁତି ହିଁ ମିଳି ଆସିଛି। ଆମେ ଯେହେତୁ ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି ଅପେକ୍ଷା କରି କରିକି କେବଳ ପ୍ରତିଶ୍ରୁତି ହିଁ ମିଳି ଆସୁଛି ଆମ କର୍ତ୍ତୃପକ୍ଷଙ୍କ ତରଫରୁ, ସେଥିପାଇଁ ଆମେ ବାଧ୍ୟ ହେଇକି ପଦଯାତ୍ରାରେ ବାହାରିଲୁ।
ନିଶ୍ଚିତ, ପଦଯାତ୍ରା ବାହାରିଲେ, କେତେ ବାଟ ଏଇ ପଦଯାତ୍ରା ଏମିତି ଚାଲିବ? ଆପଣ ବାଲେଶ୍ୱରରେ ପହଞ୍ଚିଛନ୍ତି, ବାଲେଶ୍ୱରରେ ଏଠି କଣ ରହିଛି? ଆପଣଙ୍କର କିଛି ପିଲା ଅସୁସ୍ଥ ମଧ୍ୟ ହେଇଛନ୍ତି ଯୋଉ ମେଡିକାଲ।
ଗତକାଲି ମାନେ ଆମେ ଯୋଉ ସରକାରୀ ପ୍ରଶାସନ ଉପରେ ଯେତିକି ବି ଭରସା ରଖିଥିଲୁ, କିନ୍ତୁ ଗତକାଲି ଯୋଉ ଭାଇ ଭଉଣୀ ମାନଙ୍କର ଯୋଉ ଅବସ୍ଥା ହେଲା ସାର୍, ତାହା ବୋଧେ ହୃଦୟ ବିଦାରକ। ମାନେ ଭାଇ ଭଉଣୀ ବର୍ତ୍ତମାନ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତ ତାଙ୍କୁ ଛାଡିକି ବି ଆମର ପଦଯାତ୍ରା, ମାନେ ଆମର ପଦଯାତ୍ରା ଅପେକ୍ଷା ଆମ ତାଙ୍କର ଜୀବନ, ସୁସ୍ଥ ଜୀବନ ହିଁ ଆମ ପାଇଁ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହାକି ସରକାରଙ୍କର ଆଖି ଆଜି ଖୋଲୁନି। ତାଙ୍କ ହୃଦୟରେ ଟିକେ ବିବେକ ବୋଲି ଜିନିଷ ନାହିଁ ଯେ ଛୁଆମାନେ ରାସ୍ତାରେ ଚାଲୁଛନ୍ତି ପଦଯାତ୍ରାରେ, ତ ତାଙ୍କ ପାଇଁ କିଛି ଜୀବନ ରକ୍ଷା ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ସେଇଟା ସାର୍ ହେଇନଥିଲା। ଆମେ 108କୁ ଡାକିବା ପରେ ଦୀର୍ଘ କିଛି ସମୟର ବ୍ୟବଧାନ ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଯାହାଫଳରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଗଲା ଏବଂ ସେମାନଙ୍କୁ ବୈଶିଙ୍ଗାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରୀକରଣ କରାଗଲା।
କେତେ ଜଣ ଆପଣଙ୍କର ଅସୁସ୍ଥ ଅଛନ୍ତି?
ଛଅ ଜଣରୁ ଉର୍ଦ୍ଧ୍ୱ।
ସେମାନେ ଏଇଠୁ ଆପଣଙ୍କ ପଦଯାତ୍ରା ସ୍ଥଗିତ ହବ ନା ପୁଣି ବଢିବ?
ନା ସାର୍, ସେମାନଙ୍କର ସୁସ୍ଥ, ମାନେ ସେମାନେ ସୁସ୍ଥ ହେଇସାରିଲା ପରେ ଆମେ ପୁଣି ଆମର ଆନ୍ଦୋଳନ ଜାରି ରଖିବା।
ନିଶ୍ଚିତ, ଶୁଣୁଥିଲେ ଯୋଉ ପିଲାମାନେ ରହିଛନ୍ତି, ଯେହେତୁ ସେମାନେ ବର୍ଷ ତମାମ କଷ୍ଟ
ତେବେ ନିଜ ଆନ୍ଦୋଳନକୁ ଜାରି ରଖିବେ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ସେମାନେ ପୂରଣ ନ ହେଇଛି, ସେପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ଏବଂ କୋଉଠି ନା କୋଉଠି ସରକାରଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା କରାଯାଇ ନାହିଁ ବା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଏନେଇକି ଆଲୋଚନା କରିନାହାନ୍ତି, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ବଢୁଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀମାନଙ୍କ ସହ, କଣ ସେମାନଙ୍କର ଦାବି ରହିଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନେ ଏହି ଆନ୍ଦୋଳନକୁ ଅଧିକ ତୀବ୍ରତର କରିବେ।